ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ। ଦର୍ଶକ ବନ୍ଧୁ, ତୁଳା ରାଶିର ମୋର ପ୍ରିୟ ବନ୍ଧୁଗଣ, 25 ଜୁନ 2026ରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦଶମ ଭାବରେ କର୍କଟ ରାଶି ଓ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଏହାଦ୍ୱାରା ଏକ ଅତ୍ୟନ୍ତ ଦୁର୍ଲଭ ଗୁରୁପୁଷ୍ୟ ଯୋଗ ଏବଂ ହଂସ ଯୋଗ ସୃଷ୍ଟି ହେଉଛି, ଯାହା ଜ୍ୟୋତିଷ ଶାସ୍ତ୍ରରେ ଏକ ସ୍ୱର୍ଣ୍ଣ ସଂଯୋଗ। ଆଗାମୀ 60 ଦିନ, 25 ଜୁନରୁ 25 ଅଗଷ୍ଟ 2026, ଆପଣଙ୍କ ବ୍ୟବସାୟ, ଚାକିରି, ଧନ ଏବଂ ସାମାଜିକ ପ୍ରତିଷ୍ଠା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତୁ ଜାଣିବା ଏହି ଗୋଚରର ସାତଟି ସବୁଠାରୁ ବଡ଼ ଏବଂ ସଠିକ୍ ଭବିଷ୍ୟବାଣୀ।
ଭକ୍ତ, ଆଜିଠୁ ତୋର ସବୁ ସଙ୍କଟ ଦୂର ହେବ। ଯଦି ତୁ ମୋତେ ହୃଦୟରୁ ଭକ୍ତି କରୁଥିବୁ, ତାହେଲେ ତୋର ଶ୍ରଦ୍ଧା ଦେଖାଇ ଏବେ ହିଁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ।
ତାହେଲେ କ'ଣ ରହିଛି ସେହି ସାତଟି ଭବିଷ୍ୟବାଣୀ? ନମ୍ବର 1, କ୍ୟାରିୟରରେ ବଡ଼ ସୁଯୋଗ। ଦଶମ ଭାବରେ ହଂସଯୋଗ ହେତୁ ଆପଣଙ୍କୁ ଚାକିରିରେ ପ୍ରମୋସନ, ବଡ଼ ଦାୟିତ୍ୱ କିମ୍ବା ଉଚ୍ଚ ପଦବୀ ମିଳିପାରେ। ଅଫିସରେ ଆପଣଙ୍କ ନିଷ୍ପତ୍ତିର ସମ୍ମାନ ବଢ଼ିବ। ମ୍ୟାନେଜମେଣ୍ଟ, ଫାଇନାନ୍ସ, ଶିକ୍ଷା ଓ ସରକାରୀ କ୍ଷେତ୍ରରେ ଥିବା ଲୋକଙ୍କୁ ବିଶେଷ ଲାଭ ମିଳିବ। ନମ୍ବର 2, ବ୍ୟବସାୟର ବିସ୍ତାର ଓ ବ୍ରାଣ୍ଡ ଭ୍ୟାଲୁ। ବ୍ୟବସାୟରେ କେବଳ ବିକ୍ରି ବଢ଼ିବ ନାହିଁ, ବରଂ ଆପଣଙ୍କ ବ୍ରାଣ୍ଡର ନାମ ମଧ୍ୟ ହେବ। ପୁରୁଣା ଗ୍ରାହକ ଫେରିବେ ଏବଂ ଅଟକି ରହିଥିବା ଡିଲ୍ ଚୂଡ଼ାନ୍ତ ହେବ। କିନ୍ତୁ ମନେ ରଖନ୍ତୁ, ଜୁଲାଇ ଶେଷ ସପ୍ତାହରେ ଶନି ବକ୍ରି ହେଉଥିବାରୁ ବିନା କାଗଜପତ୍ରରେ କୌଣସି ପାର୍ଟନରସିପ୍ କରନ୍ତୁ ନାହିଁ। ନମ୍ବର 3, ଚାକିରି ବଦଳାଇବା ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ନୂଆ ଚାକିରି କିମ୍ବା ଭଲ ପ୍ୟାକେଜ୍ ସନ୍ଧାନରେ ଅଛନ୍ତି, ତେବେ ଜୁନ୍ ଶେଷରୁ ଜୁଲାଇ ମଧ୍ୟ ଭାଗ ଭିତରେ ଆପଣଙ୍କୁ ଏକ ବଡ଼ ଅଫର୍ ମିଳିପାରେ, ଯାହା ଆପଣଙ୍କର ପଦ ଓ ପ୍ରତିଷ୍ଠା ଦୁଇଟି ଯାକ ବଢ଼ାଇବ। ନମ୍ବର 4, ଶତ୍ରୁ ଓ ଋଣ ଉପରେ ବିଜୟ। ଗୁରୁ ଆପଣଙ୍କ ଷଷ୍ଠ ଭାବର ସ୍ୱାମୀ ହୋଇଥିବାରୁ କୋର୍ଟ କଚେରୀ ମାମଲା, ବ୍ୟାଙ୍କ ବିବାଦ କିମ୍ବା ପ୍ରତିଯୋଗିତାରେ ଆପଣ ବିଜୟୀ ହେବେ। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସରେ ଆସି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ନମ୍ବର 5, ଘର, ଗାଡ଼ି ଓ ସମ୍ପତ୍ତି କ୍ରୟ। ପୁଷ୍ୟା ନକ୍ଷତ୍ରର ସ୍ୱାମୀ ଶନି ଆପଣଙ୍କ ଚତୁର୍ଥ ଭାବର ସ୍ୱାମୀ। ତେଣୁ ନୂଆ ଘର, ଅଫିସ, ଗାଡ଼ି କିମ୍ବା ପ୍ରପର୍ଟି କିଣିବାର ଯୋଗ ବନୁଛି। ଜୁଲାଇ 26 ପରେ ଶନି ବକ୍ରି ହେଉଥିବାରୁ ଜାଲସାଜିରୁ ବଞ୍ଚିବା ପାଇଁ ସାବଧାନତାର ସହ ସାଇନ୍ କରନ୍ତୁ। ନମ୍ବର 6, ପ୍ରେମ ଏବଂ ସନ୍ତାନ ସୁଖ। ଶନି ପଞ୍ଚମ ଭାବର ସ୍ୱାମୀ ମଧ୍ୟ ପ୍ରେମ ସମ୍ପର୍କରେ ସଫଳତା ମିଳିବ ଏବଂ ବିବାହ ସ୍ଥିର ହୋଇପାରେ। ସନ୍ତାନଙ୍କ କ୍ୟାରିୟରର କିମ୍ବା ଆଡ଼ମିସନକୁ ନେଇ ଭଲ ଖବର ମିଳିବ। କିନ୍ତୁ ଜୁଲାଇ ପରେ ନିଜ ଅହଙ୍କାର ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ନମ୍ବର 7, ସାମାଜିକ ପ୍ରତିଷ୍ଠା ଓ ଲୋକପ୍ରିୟତା। ଏହି 60 ଦିନରେ ଆପଣଙ୍କର ଭିଜିବିଲିଟି ବଢ଼ିବ। ସୋସିଆଲ ମିଡ଼ିଆ, ରାଜନୀତି କିମ୍ବା ସାଧାରଣ ମଞ୍ଚରେ ଆପଣଙ୍କ ପ୍ରଭାବ ବୃଦ୍ଧି ପାଇବ। ଲୋକେ ଆପଣଙ୍କୁ ଚିହ୍ନିବେ, କିନ୍ତୁ ଦେଖଣାହାରି ନୁହେଁ, ପ୍ରକୃତ ଯୋଗ୍ୟତା ବଳରେ ଆଗକୁ ବଢ଼ନ୍ତୁ। ଗ୍ରହମାନଙ୍କର ଏହି ଶୁଭ ଫଳ ଆପଣଙ୍କ ବ୍ୟକ୍ତିଗତ କୁଣ୍ଡଳୀର ଦଶା ଉପରେ ନିର୍ଭର କରେ। ତେଣୁ କୌଣସି ବଡ଼ ରିସ୍କ ନେବା ପୂର୍ବରୁ ନିଜ କୁଣ୍ଡଳୀର one to one video consultation ଏବଂ ଆଗାମୀ ବର୍ଷକର special strategic blueprint report book କରନ୍ତୁ। ଆମ ଚ୍ୟାନେଲରେ ଆପଣ ଯୋଡ଼ି ହୋଇ ଆମ ସହିତ କଣ୍ଟାକ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ପ୍ରତିକାର ଆପଣଙ୍କ ପାଇଁ ରହିଛି। ନିଜ ଘର କିମ୍ବା ଅଫିସର ଉତ୍ତର ପୂର୍ବ କୋଣ ସଫା ରଖନ୍ତୁ ଏବଂ ସେଠାରେ ଏକ ସିଟ୍ରିନ୍ କ୍ରିଷ୍ଟାଲ ଟ୍ରି ସ୍ଥାପନ କରନ୍ତୁ। ନମ୍ବର 2, ସୁନା କିମ୍ବା ପଞ୍ଚଧାତୁ ମୁଦିରେ ଗୁରୁବାର ଦିନ ଧାରଣ କରନ୍ତୁ। ପୁରୁଷମାନେ ଡାହାଣ ହାତରେ ଏବଂ ମହିଳାମାନେ ବାମର ତର୍ଜନୀ ଆଙ୍ଗୁଠିରେ। ନମ୍ବର 3, ଏକ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ପ୍ରତିଦିନ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଗୁରୁବାର ଦିନ ହଳଦୀ କିମ୍ବା ବୁଟ ଡାଲି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ବହୁତ ବଡ଼। ସଠିକ୍ ନିଷ୍ପତ୍ତି ନିଅନ୍ତୁ ଏବଂ ସଫଳତା ପାଆନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଭଗବାନ ଭୋଳାନାଥଙ୍କୁ ଯଦି ହୃଦୟରୁ ଭକ୍ତି କରୁଥିବେ, ନିଜର ଭକ୍ତିଭାବ ଦେଖାଇବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିବେ।